ମହଲାରେ ଘର ରଙ୍ଗ କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ। 132 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଯାଇଛନ୍ତି ଭୁବନେଶ୍ୱର ଶିଖରଚଣ୍ଡୀ ନଗରର ଜଣେ ରଙ୍ଗମିସ୍ତ୍ରୀ। ଅନ୍ୟ ଜଣେ ଏ ଦୃଶ୍ୟକୁ ଦେଖି ଭୟରେ ଛାତ ଉପରୁ ଡେଇଁ ପଡ଼ି ଆହତ ହୋଇଛନ୍ତି।
132 କେଭି ତାରରେ ଲାଗି ସମ୍ପୂର୍ଣ୍ଣ ଜଳିଗଲେ ଶ୍ରମିକ। ସମୟ ସୋମବାର ସକାଳ 10ଟା। ସ୍ଥାନ ଶିଶୁ ବିହାର, ପ୍ଲଟ୍ ନମ୍ବର 20। ଜଳିଗଲେ ଜଳିଗଲେ ବୋଲି ଚିତ୍କାର ଶୁଭିଲା। କେହି କିଛି ବୁଝିବା ପୂର୍ବରୁ ରମେଶ କୁଣ୍ଡୁଙ୍କ ଛାତ ଉପରେ ଦେଇ ଯାଇଥିବା 132 କେଭି ତାରରେ ହୁ ହୁ ହୋଇ ଜଳୁଥିଲେ ଶିଖରଚଣ୍ଡୀ ନଗରର ରଙ୍ଗମିସ୍ତ୍ରୀ ଲାଲା। ତାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ଜଣେ ଶ୍ରମିକ ଜୀବନ ବଞ୍ଚାଇବାକୁ ଛାତରୁ ଡେଇଁ ପଡ଼ି ଆହତ ହୋଇଛନ୍ତି। ପୂର୍ବରୁ ମଧ୍ୟ 132 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏଠାରେ ଦୁଇ ଜଣଙ୍କର ଜୀବନ ଯାଇଥିଲା।
ଆଜି ଇଞ୍ଜୁରି ହେଇଛି, କିନ୍ତୁ ଆଗରୁ ଦୁଇଥର ବ୍ଲାଷ୍ଟ ହେଇଛି, କିନ୍ତୁ କେହି ମାନିବାକୁ ନାରାଜ। ତାଙ୍କୁ କେମିତି ପରମିସନ୍ ମିଳୁଛି ଏତେ ହାଇଟେନସନ୍ ଲାଇନ୍ ତଳେ ଚାରି ମହଲା ଘର, ତା ଦେହରେ ପୁଣି ଟାୱାର। ଆମ ସମସ୍ତଙ୍କ ଘର, ସମସ୍ତଙ୍କ ଲାଇଫ୍ ବର୍ତ୍ତମାନ ଆମେ ଅନସେଫ୍ ଫିଲ୍ କରୁଛୁ। ବର୍ତ୍ତମାନ ଆମ ସାହି ପଡ଼ିଶା ସମସ୍ତଙ୍କ ଘରେ କାହାର ଟିଭି ପଡ଼ିଛି, କାହାର ଇନଭର୍ଟର ପଡ଼ିଛି, ଫ୍ରିଜ୍ ପଡ଼ିଛି। ମୁଁ ବୁଝିପାରୁନି ଆମ ଲାଇଫ୍ ବି ଏତେ ରିସ୍କରେ କାହିଁକି ଆସୁଛି, କେମିତି ଗଭର୍ଣ୍ଣମେଣ୍ଟ ଏଜେନ୍ସି ମାନେ ତାଙ୍କୁ ପରମିସନ୍ ଦିଆହେଉଛି।
ପରମିସନ୍ ହେଇପାରିବନି ଓଡ଼ିଆ ଆକ୍ଟରେ, ସେମିତି ପରମିସନ୍ ହେଇପାରିବନି। ଇଲେକ୍ଟ୍ରିସିଟି ଆକ୍ଟଟା ହେଉଛି ସୁପରସିଡ୍ କରିବ ଓଡ଼ିଆ ଆକ୍ଟକୁ। ଇଲେକ୍ଟ୍ରିସିଟି ଆକ୍ଟ ଅନୁସାରେ ଆପଣଙ୍କର ହାଇଟେନସନ୍ ଲାଇନ୍ ତଳେ ଘର କରିବା କଥା ନୁହେଁ, ବେଆଇନ, ପୁରା ଇଲିଗାଲ। ଯଦି କରିଛନ୍ତି ଯିଏ, ତାକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗିବା କଥା।
ପ୍ରଶ୍ନ ଉଠୁଛି, 132 କେଭି ତଳେ ତିନି ମହଲା ଘର କରିବାକୁ ବିଡିଏ ପକ୍ଷରୁ ଅନୁମତି ମିଳିଥିଲା ତ? ଯଦି ବିଡିଏ ଅନୁମତି ଦେଇଥିଲା, ତେବେ କେତେ ଫୁଟ ଉଚ୍ଚତା ପାଇଁ ଅନୁମତି ଥିଲା? ଯଦି ବିନା ଅନୁମତିରେ ଏଠାରେ ତିନି ମହଲା ହୋଇଛି, ତେବେ ପୋଡ଼ି ଘଟଣା ପାଇଁ କିଏ ଦାୟୀ ରହିବେ?
ମୁଁ ଅଫିସ୍ ଯାଇଥିଲି, ସେମାନେ ରଙ୍ଗ କରୁଥିଲେ, ସେ କଣ୍ଟ୍ରାକ୍ଟର ଗୋଟେ ରଙ୍ଗ କରୁଥିଲା। ତାଙ୍କୁ ବାର ବାର ମୁଁ କହିଛି, ବାବା ତାର ଅଛି, ତୁମେ ସେପଟକୁ ଯିବନି, ଟିକେ ସାବଧାନରେ କରିବ। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ଖବର ପାଇକିରି ଆସି ପହଞ୍ଚିଲି, ସେ ବୋଧେ ତାର ଫାରରେ କେଉଁଠି ଲାଗିଯାଇଛନ୍ତି କି କ'ଣ ସେପଟେ। ମୁଁ ଏବେ ଅଫିସରେ ଆସି ପହଞ୍ଚିଛି। ମିଳିଥିଲା, ସମସ୍ତଙ୍କୁ ମିଳିଛି, ପ୍ରାୟ 100 ଯେତେକ ଲୋକ ଘର କରିଛନ୍ତି ସମସ୍ତଙ୍କୁ ମିଳିଛି।
ଆପଣଙ୍କୁ ମିଳିଥିଲା?
ଆଜ୍ଞା।
ଶିଶୁବିହାର ପ୍ଲଟ୍ ନମ୍ବର 20ରେ ଏକ ଘରେ ରଙ୍ଗ କାମ ଚାଲିଥିବା ବେଳେ 33 କେଭି ବିଦ୍ୟୁତ୍ ଲାଇନ୍ ଲାଗି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ପ୍ରକୃତରେ ଏଇ ଯେଉଁ ତିନି ମହଲା ଘର ତିଆରି କରିଛନ୍ତି, ସେ ଘରରେ ବିଡିଏ ପ୍ଲାନ୍ ଆପ୍ରୁଭାଲ୍ ଥିଲା କି ନାହିଁ, ଯେଉଁମାନେ ଶ୍ରମିକ ଭାବରେ କାମ କରୁଥିଲେ ସେମାନଙ୍କୁ ସେଫ୍ଟି ମେଜର ଦିଆଯାଇଥିଲା କି ନାହିଁ, ତେବେ ବହୁ ପ୍ରଶ୍ନ ଏବେ ଉଠିଛି ଶ୍ରମିକମାନଙ୍କୁ ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।